Dear students, friends and respected seniors, welcome to Tapas Tutorial ଓଡ଼ିଶାକୁ। ଆସନ୍ତୁ, ଆଜି ଆମେ ଜାଣିବା ପାଠପଢ଼ା ଦୁନିଆକୁ ଛାଡ଼ି ସଞ୍ଚୟ ଦୁନିଆକୁ କିଛି ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ। ଆଜିକାର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କେବଳ ବର୍ତ୍ତମାନକୁ ହିଁ ଭାବିଥାଉ, ଭବିଷ୍ୟତ କଥା କେହି ଭାବିନଥାଉ। ମୋର କହିବାର କଥା ଏହା କି ଯେ ଆମେ ସମସ୍ତେ ପଇସା ଇନକମ୍ କରୁଛୁ, ଖର୍ଚ୍ଚ ବି ମଧ୍ୟ କରୁଛୁ, କିନ୍ତୁ ସଞ୍ଚୟ ପ୍ରାୟତଃ କରୁନାହୁଁ। ଆମେ ଯଦି ଭବିଷ୍ୟତକୁ ନଜରରେ ରଖିବା, ଚାକିରିଆଙ୍କ କ୍ଷେତ୍ରରେ କହୁଛି, ଅବସର ସମୟ ପରେ ତାଙ୍କ ପାଖରେ ଦୈନନ୍ଦିନ ଜୀବନରେ ଖର୍ଚ୍ଚ କରିବା ପାଇଁ କୌଣସି ସଞ୍ଚୟ ରାଶି ନଥିବ। ବ୍ୟବସାୟୀଙ୍କ କଥା କହିବା ପାଇଁ ଗଲେ ତାଙ୍କର ମଧ୍ୟ ସେଇ ସମାନ ଅବସ୍ଥା। ପ୍ରାୟତଃ ଆପଣମାନେ ଜାଣିଥିବେ, ଆଜିକାଲି ଦୁନିଆରେ ପଇସା ଅଛି ଯଦି ସବୁ ଅଛି, ପଇସା ନାହିଁ ତ କିଛି ନାହିଁ। ପଇସା ଥିଲେ ସବୁ ଅସାଧ୍ୟ କାମ ବହୁ ସହଜରେ ହୋଇଯାଉଛି। ଆସନ୍ତୁ, ମୋ ଅନୁଭୂତିରୁ କିଛି ଆପଣମାନଙ୍କୁ ମୁଁ ସେୟାର କରୁଛି, ପ୍ରାୟତଃ ଆପଣମାନଙ୍କୁ ଠିକ ଲାଗିବ। ଆସନ୍ତୁ ଆମେ ଜାଣିବା ମୋ ଅନୁଭୂତିରୁ କିଛି ଝଲକ। ଧରାଯାଉ ଆପଣଙ୍କର ମାସକୁ ଦରମା କିମ୍ବା ବ୍ୟବସାୟରୁ କିଛି ଲାଭ। ଧରାଯାଉ ଆପଣମାନେ ମାସକୁ ସାଲାରୀ ପାଉଛନ୍ତି 20,000 ଟଙ୍କା। ମାସକୁ ସାଲାରୀ କେତେ ପାଉଛନ୍ତି? 20,000 ଟଙ୍କା। ଏଥିରୁ ଆପଣ କେମିତି ସଞ୍ଚୟ କରିବେ? ଆପଣଙ୍କ ମନକୁ ପ୍ରଶ୍ନ ଆଙ୍କୁଥିବ ଯେ ମୁଁ ତ 20,000 ଟଙ୍କା ପାଉଛି, ଏଥିରୁ ଫ୍ୟାମିଲି ମେଣ୍ଟେନ କରିବି, ମେଡିସିନ, ଅତ୍ୟସାମଗ୍ରୀ ଜିନିଷ, ତାପରେ ମୋର ବୁଲିବା ଖର୍ଚ୍ଚ ଅଛି, ଅନ୍ୟାନ୍ୟ, କେମିତି ମୁଁ ସଞ୍ଚୟ କରିବି 20,000 ଟଙ୍କାରୁ? ଯିଏ 5,000 ପାଉଛି, ସିଏ ବି କହୁଛି ମୋ ପାଖରେ ମାସକୁ ପଇସା ନାହିଁ। ଯିଏ 20,000 ପାଉଛି, ସିଏ ବି କହୁଛି ପଇସା ନାହିଁ, ସଞ୍ଚୟ ଜିରୋ। 50,000 ପାଇଲେ ସିଏ ବି ସେଇ ସେମ୍ କହୁଛି। ଏଣୁ ଆପଣଙ୍କର ସାଲାରୀ ଯେତିକି, ସେଇ ଅନୁସାରେ ଆପଣ ଖର୍ଚ୍ଚ ପ୍ରଥମେ କରନ୍ତୁ। ପ୍ରଥମେ ଆମେ ଏଇ 20,000 ଟଙ୍କାରୁ କେମିତି ସେଭିଂ କରିବା, ସେ ବାଟ ଆପଣଙ୍କୁ ମୁଁ ଦେଖାଉଛି। ପ୍ରଥମତଃ 20,000 ଟଙ୍କାରୁ 50% ଖର୍ଚ୍ଚ କରିବେ। ମାନେ କେତେ ଟଙ୍କା? 10,000 ଟଙ୍କା। ଏଇ 10,000 ଟଙ୍କା ଭିତରେ ଆପଣ କଣ ରଖିବେ, ତାହା ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମତଃ ଯେହେତୁ ଆମେ ବାହାରେ ରହୁଛୁ, ଘର ଭଡା, ମାସକୁ ଯେଉଁ ଆମେ ଖାଦ୍ୟ ବାବଦରେ ଖର୍ଚ୍ଚ କରୁଛୁ, ତାକୁ ମଧ୍ୟ ଲେଖିବା। ଘର ଖର୍ଚ୍ଚ, ପିଲାଙ୍କର ଟ୍ୟୁସନ ଫି, ବାପା ମାଙ୍କର ମେଡିସିନ ଏବଂ ପରିବାର ବର୍ଗ। ଓ ଅନ୍ୟାନ୍ୟ। କେତେ ଟଙ୍କା? 10,000 ଆମେ ଖର୍ଚ୍ଚ କଲେ। ଏବେ ରହିଲା ଆମ ହାତରେ ଆଉ 10,000 ଟଙ୍କା। ଏଇ 10,000 ଟଙ୍କାରୁ ଆମେ 60% ଖର୍ଚ୍ଚ କରିବା। କଣ ଖର୍ଚ୍ଚ କରିବା? 60% ଆମେ ଯେକୌଣସି ଜିନିଷ ପରଚେଜ କରିବା, ଯାହାକି ଘରର ସାମଗ୍ରୀ, ଅର୍ଣ୍ଣାମେଣ୍ଟ, ପ୍ୟାଣ୍ଟ, ସାର୍ଟ ଖର୍ଚ୍ଚ କରିବା 60% ମାନେ 6,000। ତାହେଲେ ଆମେ ଟୋଟାଲ କେତେ ଖର୍ଚ୍ଚ କରିଦେଲେ? 10,000 ପ୍ଲସ୍ 6,000, 16,000 ଖର୍ଚ୍ଚ କରିଦେଲେ। ଆଉ ଆମ ହାତରେ ରେଷ୍ଟ ରହିଲା 4,000 ଟଙ୍କା।
ଏଇ 4000 ଆମେ କେମିତି ଖର୍ଚ୍ଚ କରିବା? ଏବେ ଆଉ ଖର୍ଚ୍ଚ ନାହିଁ, ଏବେ ୟାକୁ ସଞ୍ଚୟ ଭାବିବା। ତାହେଲେ ସାଲାରୀର 50% ଆମେ ଖର୍ଚ୍ଚ କଲେ ନିତ୍ୟ ସାମଗ୍ରୀ ଜିନିଷ ଉପରେ। ପ୍ରତ୍ୟେକ ମାସରେ ଯେଉଁ ଖର୍ଚ୍ଚ କରୁଛେ, ଆମେ 50% ଖର୍ଚ୍ଚ କଲେ। ଆଉ ଯେଉଁ ରହିଲା ସାଲାରୀର 50%, ମାନେ 10,000, ସେଥିରୁ ଆମେ ଖର୍ଚ୍ଚ କଲେ 60%। କଣ ଖର୍ଚ୍ଚ କଲେ ଯେ ଯେକୌଣସି ଘରର ଜିନିଷ ଫ୍ୟୁଚର ପାଇଁ ପରଚେଜ କଲେ। ଆଉ ରହିଲା 4000 ଟଙ୍କା। 4000 ଟଙ୍କା ଆମେ କେମିତି ସେଭିଂ କରିବା? ଏଇ 4000 ଟଙ୍କାଟି ହେଉଛି ଆମର ସେଭିଂ ଆମାଉଣ୍ଟ। ଏବେ ଆମେ 4000 କଥା ଚିନ୍ତା କରିବା। ଏବେ ଯେଉଁ 4000 ଟଙ୍କା କେମିତି ଆମେ ସେଭିଂ କରିବା? କେବେ ବି ଆପଣମାନେ ଭବିଷ୍ୟତରେ ଚିନ୍ତା କରିବେ ନାହିଁ ଅଧିକ ସୁଧ ଦେଉଥିବା କୌଣସି ସଂସ୍ଥା ଉପରେ, କାହିଁକି ନା ଅଧିକ ସୁଧ ଦେଉଥିବା ସଂସ୍ଥା ତାକୁ ଆମେ ଚିଟଫଣ୍ଡ ବୋଲି କହିଥାଉ, ଯାହାକି ଆମ ଝାଳ ଅର୍ଜିତ ଅର୍ଥ ପାଣିରେ ବୁଡ଼ିଯିବ। ଏଣୁ ଆମେ ଅଳ୍ପ ସୁଧ ପାଉଥିବା ଯୋଜନା ଉପରେ, ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ସଂସ୍ଥା ଉପରେ ରଖିବା। ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ସଂସ୍ଥା ଆପଣମାନେ ପ୍ରାୟତଃ ଜାଣିଥିବେ। ତାଙ୍କ ମଧ୍ୟରୁ ପ୍ରଥମେ ମୁଁ ପୋଷ୍ଟ ଅଫିସ ବାବଦରେ କିଛି ଆଲୋଚନା କରିବି। ପ୍ରାୟ ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କରେ ଆରଡି ବା ରିକରିଂ ଡିପୋଜିଟ୍ ନାମ ଆପଣ ଶୁଣିଥିବେ। ପ୍ରଥମେ ତା ବାବଦରେ ଆମେ ଆଲୋଚନା କରିବା। ଆପଣ ମନରେ ମାରୁଥିବ, ମୁଁ କାହିଁକି ଆରଡି ବା ରିକରିଂ ଡିପୋଜିଟ୍ ବାବଦରେ କହୁଛି। ଆରଡି ବାବଦରେ କହୁଛି ଯେ ଆମେ ଏମିତି ପଇସା ସଞ୍ଚୟ କରିପାରୁନା, କିନ୍ତୁ ଯଦି ଆମେ ଆକାଉଣ୍ଟ କରିଥିବା, ତାହେଲେ ପ୍ରତ୍ୟେକ ମାସରେ ଚିନ୍ତା ଥିବ ଯେ ମୁଁ ଆରଡି ଗୋଟେ କରିଛି, ମତେ ପ୍ରତ୍ୟେକ ମାସରେ କିଛି ସଞ୍ଚୟ କରିବା ପାଇଁ ପଡିବ, ନହେଲେ ମତେ ଫାଇନ ଦବା ପାଇଁ ପଡିବ। ଦେଖନ୍ତୁ, ଆପଣମାନେ ବି ପଇସା ରଖିପାରିବେ। ଧରାଯାଉ ଆପଣ ରଖିଲେ ପ୍ରତ୍ୟେକ ମାସରେ 1000 ଟଙ୍କା ଆରଡି। ଏଇ ଆରଡି ଆପଣମାନେ କଲେ, ସଞ୍ଚୟ କଲେ ଏବଂ କିଛି ସୁଧ ବି ଦବ। ଯାହା ବି ସୁଧ ଦଉ, କିନ୍ତୁ ସଞ୍ଚୟ ତ ଆପଣ କରିପାରୁନଥିଲେ, ଯାହା ବି ହଉ କରିପାରିଲେ ତ। ଆମେ ଏଠି ଅଧିକ ଟର୍ମ ବାଲା ରଖିବା। ଅଧିକ ଟର୍ମ ବାଲା ରଖିଲେ ଫାଇଦା କଣ ଯେ ମାସକୁ 1000 ଯିବ, ଆପଣ ଜାଣିପାରିବେ ନାହିଁ, କିନ୍ତୁ ସେ 5 ବର୍ଷ ପରେ 60,000 ଟଙ୍କା ହବ। ଏଇ 5 ବର୍ଷ ଭିତରେ ଆପଣ ଟଙ୍କାଟେ ହିଁ ସେଭିଂ କରିପାରୁନଥିଲେ ପୂର୍ବରୁ, କିନ୍ତୁ ଏବେ 5 ବର୍ଷ ପରେ ଆପଣ ଭାବନ୍ତୁ 60,000 ଟଙ୍କା ଇନକମ୍ କଲେ। କେତେ ଟଙ୍କା? 60,000 ଟଙ୍କା। ଏଥିରେ ପୁଣି କିଛି ଇଣ୍ଟରେଷ୍ଟ ଦେଇଥିବ, ଯାହା ବି ରେଟ୍ ଅଫ ଇଣ୍ଟରେଷ୍ଟ ଥାଉ। ତ ଧରାଯାଉ ଆମର 60,000 ଟଙ୍କା ଆମେ 5 ବର୍ଷ ଭିତରେ ସେଭିଂ କରିପାରିଲେ, କିନ୍ତୁ ପୂର୍ବରୁ ଆମେ କରିପାରୁଥିଲେ କି? କରିପାରୁନଥିଲେ। ପ୍ରଥମ ଆରଡି କଥା ଗଲା। ସେକେଣ୍ଡରେ ଆମେ ଚିନ୍ତା କରିବା, ଏଟା ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କିଂରେ ବି ଖୋଲି ପାରିବେ। କଣ? PPF, public provident fund. ଏଇ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ ପ୍ରତ୍ୟେକ ଦିନ ରଖିପାରିବେ, ମାସକୁ ରଖିପାରିବେ, କ୍ୱାର୍ଟରଲି ରଖିପାରିବେ, ହାଫ ଇୟରଲି ରଖିପାରିବେ, ଇୟରଲି ରଖିପାରିବେ, ଯାହା ପାରିବେ ରଖିବେ, କିଛି ନାହିଁ। ଛୋଟ ଆମାଉଣ୍ଟ ଷ୍ଟାର୍ଟ କରି ବଡ ଆମାଉଣ୍ଟ, ମିନିମମ୍ 500 ଟଙ୍କା, ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ସବୁ ରଖିବେ। ଏହାର ଟର୍ମ 15 ବର୍ଷ। ଆପଣ ଚାହିଁଲେ ଏହାକୁ ଆଉ 5 ବର୍ଷ ଏକ୍ସଟେନସନ କରିପାରିବେ, ପୁଣି 5 ବର୍ଷ କମ୍ପ୍ଲିଟ ହବ, ପୁଣି 5 ବର୍ଷ ଏକ୍ସଟେନସନ କରିପାରିବେ। ତ ଆମେ 15 ବର୍ଷରେ ଆମେ 1000 ଟଙ୍କା ଲେଖା ଡିପୋଜିଟ କରିବା ପ୍ରତ୍ୟେକ ମାସ। ପ୍ରତ୍ୟେକ ମାସ ଆପଣଙ୍କ ଇଚ୍ଛା ଅନୁସାରେ। ମୁଁ 1000 ଟଙ୍କା କାଲକୁଲେସନ କରି ଦେଖୁଛି।
ତାହେଲେ ଆମେ ବର୍ଷକୁ କେତେ ରଖିଲେ? 12,000। 15 ବର୍ଷରେ କେତେ ରଖିଲେ? କେତେ ରଖିଲେ? 1,80,000 ଟଙ୍କା। ଏବେ ଆମେ ଏହାର ଇଣ୍ଟରେଷ୍ଟ ବାବଦରେ ଜାଣିବା। ଏବେ ଏହାର ଇଣ୍ଟରେଷ୍ଟ ଅଛି 7.1। ଏଇ ରେଟ୍ ଅଫ ଇଣ୍ଟରେଷ୍ଟ ଏ ପରିବର୍ତ୍ତନ ହୁଏ ପ୍ରତ୍ୟେକ ଫାଇନାନ୍ସିଆଲ ଇୟରରେ। ଆମେ ଏବେ ଏଇ 7.1%କୁ ନେଇ ଆମେ କାଲକୁଲେସନ କରିବା। ତାହେଲେ 15 ବର୍ଷରେ ଏଇ 1,80,000 ଟଙ୍କା ଉପରେ ଆମକୁ କେତେ ଇଣ୍ଟରେଷ୍ଟ ଦବ? 1,35,568। ତାହେଲେ ଆମେ ରଖିଲେ ଲକ୍ଷେ ଅଶୀ, ପାଇଲୁ ଇଣ୍ଟରେଷ୍ଟ ବାବଦରେ 1,35,568। ଟୋଟାଲ ଆଫ୍ଟର 15 ଇୟର୍ସ 3,15,568 ଟଙ୍କା। ଦେଖନ୍ତୁ, ଦେଖିବା, ଆମେ ଛୋଟ ଏମାଉଣ୍ଟ ରଖି 15 ବର୍ଷ ପରେ ଆମେ ଦେଖନ୍ତୁ ବଡ଼ ଏମାଉଣ୍ଟ ପାଇପାରିବା। ଚିନ୍ତା କରନ୍ତୁ, ଆପଣ ମନରେ କେବେ ଭାବିଥିଲେ ଯେ ମୁଁ ଏତକ ପଇସା ରଖିପାରିବି? ଦେଖନ୍ତୁ, ମୁଁ ତାର ସରଳ ଉପାୟଟା ଆପଣଙ୍କୁ ବତେଇଲି। ପୂର୍ବ କଥା ଆଲୋଚନା କରିବା। ଆମେ 4000 ଟଙ୍କାକୁ ନେଇ ଆମେ ଇନଭେଷ୍ଟମେଣ୍ଟ କରିବା ଭାବୁଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ 2000 ଟଙ୍କା ଇନଭେଷ୍ଟମେଣ୍ଟ କଲେ। କଣ? ଆରଡି 1000 ଆଣ୍ଡ ପିପିଏଫ 1000। ଆପଣଙ୍କ ହାତରେ ଆଉ ରହିଲା 2000। ଯୋଉ 2000 ରହିଲା, ତାକୁ ଆମେ କେମିତି ଇନଭେଷ୍ଟମେଣ୍ଟ କରିବା? ଆମେ ସିନା ସଞ୍ଚୟ କଥା ଚିନ୍ତା କଲେ, ଜୀବନ ସୁରକ୍ଷା କଥା କେବେ ଆମେ ଚିନ୍ତା କରିନେ। ସ୍ୱାସ୍ଥ୍ୟ ଜନିତ ସମସ୍ୟା ତା ବାବଦରେ ମଧ୍ୟ ଆଲୋଚନା କରିନାହୁଁ। ଆଉ ଯେଉଁ 2000 ରହିଲା, ସେଥିରେ ଆମେ ଜୀବନ ସୁରକ୍ଷା ବାବଦରେ 1000 ଟଙ୍କା ଇନଭେଷ୍ଟମେଣ୍ଟ କରିବା, ଯାହାକି LIC। ଏବଂ ଆଉ ଯେଉଁ 1000 ରହିଲା, ତାକୁ ଆମେ ଆମ ସ୍ୱାସ୍ଥ୍ୟର ସୁରକ୍ଷା ବାବଦରେ ଇନଭେଷ୍ଟମେଣ୍ଟ କରିବା, ଯାହାକି ଆମେ ହେଲ୍ଥ ଇନ୍ସୁରାନ୍ସ ବୋଲି କହିଥାଉ। କେବେ ବି ଆପଣ ମନରେ କଳ୍ପନା କରିନଥିବେ ଏମିତି ଗୋଟିଏ କାଲକୁଲେସନ ବାବଦରେ। ଆପଣମାନେ ମଧ୍ୟ ମନରେ ଯଦି ସଞ୍ଚୟ କଥା ଭାବିବେ, ତାହେଲେ ଆପଣ ସଞ୍ଚୟ ମଧ୍ୟ କରିପାରିବେ। ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଏହି ଟପିକଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରିପସନ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। Thank you.